ନମସ୍କାର, ଆଜି ଆମେ ବନେଇବା ଚିଲି ଚିକେନ ପକୋଡ଼ା। କେମିତି ହେବ ମୁଁ ଅଲରେଡ଼ି ଲାଷ୍ଟ ଭିଡ଼ିଓରେ କହିଦେଇଥିଲି, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଦେଖିଦେବେ। ଫାର୍ଷ୍ଟ ଚିକେନ ପକୋଡ଼ା ବନେଇ ସାରିଲା ପରେ ନେକ୍ସଟ ଆମେ ଯିବା ଚିଲି ଚିକେନ ପ୍ରୋସିଜିଅରକୁ। ମୁଁ ଏଠି ନେଇଛି ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଆଉ ପିଆଜ, କିଛି ଲଙ୍କା, ଗୋଟେ ରସୁଣ ଆଉ ଗୋଟେ କ୍ୟାପ୍ସିକମ୍। ଫାର୍ଷ୍ଟ ଏଗୁଡ଼ାକୁ ଧୀରେ ଧୀରେ ଚୋପ୍ କରି କାଟିଦେବା। ଦେଖନ୍ତୁ, ସ୍କୋୟାର ସାଇଜ୍ ଯେମିତି କଟା ହେଇଛି। କିଛି ଅଦା ରସୁଣ ପେଷ୍ଟ, ରସୁଣ, ଲଙ୍କା, ପିଆଜ, ଏଇଟା ଚିଲି ସସ୍, ଟମାଟୋ ସସ୍ ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ନେଇକି ଗୋଳେଇକି ରଖିଦେଇଛି। ଆଉ ଗୋଟେ ଜାଗାରେ କର୍ଣ୍ଣଫ୍ଲାୱାର ଟିକେ, ତା ଦେହରେ ପାଣି ଦେଇଛି। ଏବେ ଗରମ କରିବା, କରେଇ ବସେଇବା। ଯେଉଁ ପକୋଡ଼ା ଯେଉଁ ତେଲରେ ଛଣାତା ସେ ତେଲରେ ମୁଁ କରିଦେଉଛି। ଏବେ ଦେଖନ୍ତୁ, ତେଲ ଗରମ ହେଇକି ଥିଲା ଅଲରେଡ଼ି। ହେଇଗଲା ପରେ ଏବେ ଆମେ ପିଆଜ ପକାଇବା ଷ୍ଟାର୍ଟ କରିବା। ପିଆଜ ପକାଇ ସାରିଲା ପରେ ଆମେ ନେକ୍ସଟ ପକାଇବା ପିଆଜ ଭଲସେ ଗୋଳେଇ ଦେବା। ଟିକେ ପିଆଜ ଜରିଗଲା ପରେ ନେକ୍ସଟ ହିଁ କ୍ୟାପ୍ସିକମ୍ ପକାଇବା। ଏହା ଦେଖନ୍ତୁ, ପିଆଜ ପକାଇ ଟିକେ ନାକୁ ଭଲସେ ଗୋଳେଇ ଦେବା ଆଗ। ଦେଖନ୍ତୁ, ପିଆଜ ପକାଇ ଭଲସେ ଗୋଳେଇ ଦେବା। ପିଆଜ ଭଲସେ ଗୋଳେଇ ହେଇଗଲା ପରେ ଏବେ ନେକ୍ସଟ ଯିବା ଆମେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ସ୍କୋୟାର ସାଇଜ୍ କଟା ହେଇଛି, କ୍ୟୁବ୍ ସାଇଜ୍ରେ। ଏବେ କ୍ୟାପ୍ସିକମ୍ ପକାଇକି ଗୋଳେଇ ଦେବା। ଭଲସେ ଗୋଳେଇ ହେଇଗଲା ପରେ ତା ଦେହରେ ଟିକେ ଲୁଣ ଦେବା, କାରଣ ଲୁଣଟା ପକାଇଲେ ଏଇ ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ନରମ ହେଇଯାଏ ଆଉ ଭଲସେ ସିଝିଯାଏ, ଟିକେ ବହୁତ ଜଲ୍ଦି ସିଝିଯାଏ। କାମଟା ଆମକୁ ବହୁତ ଇଜି ହେବ। ଅଳ୍ପ ଲୁଣ ଦେବା, କାରଣ ଅଲରେଡ଼ି ପକୋଡ଼ାରେ ଲୁଣ ଫୁଣ ଦେଇଥିବା ଅଲରେଡ଼ି। ତାପରେ ଅଦା ରସୁଣ ପେଷ୍ଟ ଆଉ ଆ ଦେହରେ ଅଦା ରସୁଣ ପେଷ୍ଟକୁ ଟିକେ ଗୋଳେଇ ଦେବା। ଏଥିରେ ମୁଁ ଆଉ କିଛି ହଳଦୀ ଗୁଣ୍ଡ ମିକ୍ସ କରିଦେଇଛି, ଏଠି କିଛି chicken powder, chilli powder mix କରିଦେଇଛି। ଆଉ ଆଦେ କିଛି ମସଲା ଦେବା ଦରକାର ନାହିଁ, ଏଇଥିରେ ବି ଭଲ ଟେଷ୍ଟ ଆସିବ ଅଳ୍ପ ମସଲାରେ। ଏବେ ଆମେ ଯେଉଁ ସସ୍ କରି ରଖିଥିଲେ ରେଡ଼ି କରିକି, tomato sauce, chilli sauce, soya sauce mix କରିକି ଏବେ ତାକୁ ଦେଇଦେବା। ତାକୁ ଦେଇଦେଇକି ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା, ମିଶିଗଲାଣି। ମିଶିଲା ପରେ ଟିକେ ଫୁଟିଗଲା ପରେ ଏବେ ତାପରେ ଦେବା ଆମେ ପକୋଡ଼ା, ଚିକେନ ପକୋଡ଼ା। ତାକୁ ପକେଇକି ଭଲସେ କଷିଦେବା। ଆକୁ 5 ମିନିଟ୍ ଯାଏଁ କଷିବା, ଭଲସେ ମେଲ୍ଟ ହେଲା ପର୍ଯ୍ୟନ୍ତ। ମସଲା ଲାଗିଯିବ ଆ ଦେହରେ, ଚିକେନ ପକୋଡ଼ା ଦେହରେ ଭଲସେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ତାପରେ ଅନ୍ୟାନ୍ୟ ପ୍ରୋସିଜରକୁ ଯିବା। ଏକୁ ଭଲସେ ଆମକୁ ଗୋଳେଇବାକୁ ପଡ଼ିବ, ଆଟଲିଷ୍ଟ 5-10 ମିନିଟ୍ ଗୋଳେଇଲେ ବେଟର୍। ଏଠି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିବା। ତାପରେ ଆମେ ଯେଉଁ ରଖିଥିବା କର୍ଣ୍ଣଫ୍ଲାୱାର ପାଣି, କର୍ଣ୍ଣଫ୍ଲାୱାର ଟିକେ ଆଉ ପାଣି ଗୋଟେ କପ୍ ତାକୁ ଦେଇଦେବା। ଦେଇଦେଲା ପରେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଯେତେବେଳେ ଝୋଳ ମରିଯିବ ତାପରେ କିଛି କଟା ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ଆମେ ରଖିଥିବା କଞ୍ଚା ଲଙ୍କା ପକାଇଦେବା। ଏବେ ଗରମ ମସଲା ଦେଇଦେଇଛି, ଦେଇଦେଇକି ଗୋଳେଇ ଦେବା। ଏବେ ଦେଖନ୍ତୁ, ଚିଲି ଚିକେନ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଭଲସେ କଲର୍ ଆସିଛି।